ଭାରତକୁ ଟ୍ରମ୍ପଙ୍କର ନୂଆ ଧମକ। 24 ଘଣ୍ଟାରେ ଭାରତ ଉପରେ ବଡ଼ ଶୁଳ୍କ ବୃଦ୍ଧି କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଗଣମାଧ୍ୟମ ସିଏନ୍ବିସିକୁ ଦେଇଥିବା ସାକ୍ଷାତକାରରେ 24 ଘଣ୍ଟାରେ ଭାରତ ଉପରେ ଅତ୍ୟନ୍ତ ଉଲ୍ଲେଖନୀୟ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା ଥିବା ଘୋଷଣା କରିଛନ୍ତି ଟ୍ରମ୍ପ। କହିଛନ୍ତି, ରୁଷରୁ ଭାରତ ତେଲ କିଣିବା ଜାରି ରଖିଛି। ଏପରିକି ଭାରତକୁ ରୁଷ ଇନ୍ଧନ ଯୋଗାଉଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ପୂର୍ବରୁ ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଆସନ୍ତା 7 ତାରିଖରୁ ନୂଆ ଟାରିଫ ଲାଗୁ ହେବ। ଆମେରିକା ରୁଷିଆରୁ ୟୁରାନିୟମ, କେମିକାଲ ଓ ଫର୍ଟିଲାଇଜର୍ସ କିଣାଯାଉଥିବା ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି, ମୁଁ ଏ ବିଷୟରେ ଜାଣିନି, ମୋତେ ଏ ବିଷୟରେ ଅନୁଧ୍ୟାନ କରିବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି।
You have to understand, very importantly, this is Biden's war. This is not my war. I'm here to get us out of it. It's a mess, and I'm here to get us out. I haven't heard that when you say about 60-year-old men and et cetera. But this is Biden's war, and we're working very hard to get us out. I stopped 5 wars in the last 5 months, actually, and I'd like this to be the 6th, frankly, and that doesn't even include Iran with obliterating their nuclear hall, because they would have had nuclear weapons within 2 months. But stopped a lot of wars. You just take a look at the ones just over the last 2 or 3 months. It's been amazing. This is the one I'm trying to stop. This is the one we're working hardest on. The other ones I stopped within a matter of days, almost every one of them, including India and Pakistan. And I could go over the whole list, but you know the list as well as I do. But this is the one we'd like to see. I haven't not heard that, but this is Biden's war. And it's a war that he got us into, or indirectly got us into. It should have never happened. It would have never happened.
President, India says that the U.S.
Thank you.
imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Well, I never said a percentage, but we'll be doing quite a bit of that. We'll see what happens over the next fairly short period of time. But we'll see what happens. Yep. They have a meeting tomorrow. We have a meeting with Russia tomorrow. We're going to see what happens. We'll make that determination at that.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଇଏ ଟ୍ରମ୍ପଙ୍କର ଇଏ କଥାବାର୍ତ୍ତା ଏବଂ ଇଏ ପ୍ରତିକ୍ରିୟା ନିହାତି ଭାବରେ ଚିନ୍ତାଜନକ। ଏପଟେ ଭାରତକୁ ବଡ଼ ଧମକ ଦେଉଛନ୍ତି, ସେପଟେ କିନ୍ତୁ ରଷିଆ ସହିତ ସମ୍ପର୍କ ରଖିଛନ୍ତି ଏବଂ ସାମ୍ବାଦିକଙ୍କ ପ୍ରଶ୍ନରେ ଇଏ ଉତ୍ତର ତାଙ୍କର, ମୁଁ ଏ ବିଷୟରେ ଜାଣିନାହିଁ, ମୋତେ ସ୍ଥିତି ଅନୁଧ୍ୟାନ କରିବାକୁ ପଡ଼ିବ। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ, ଯଦି ଆମେରିକାର ରାଷ୍ଟ୍ରପତି ଯଦି କହିବେ ଯେ ଏକଥା ମୁଁ ଜାଣିନାହିଁ, ରୁଷିଆ ସାଙ୍ଗରେ ତାଙ୍କର ବାଣିଜ୍ୟିକ ସମ୍ପର୍କ ରହିଛି କି ନାହିଁ ସେ କଥା ଯଦି ଆମେରିକାର ରାଷ୍ଟ୍ରପତି ନିଜେ ଯଦି ନ ଜାଣନ୍ତି, ତାଠାରୁ ଆଉ ଅଯୋଗ୍ୟତା କଣ ଥାଇପାରେ? ଆଉ ମାନେ ରାଷ୍ଟ୍ରପତି ଯଦି କହିବେ ଯେ ପୁଣି ବିଶେଷତଃ ଅନ୍ୟ କୋଉ ଦେଶ ହେଇଥିଲେ ଅଲଗା କଥା, ତାଙ୍କର ମେନ୍ ଆଡଭର୍ସାରୀ, ତାଙ୍କର ମେନ୍ ଯୋଉ କମ୍ପିଟିଂ କଣ୍ଟ୍ରି ହେଲା ରୁଷିଆ। କୋଲ୍ଡ ୱାର ସମୟରୁ ଯେ ତାଙ୍କ ସାଙ୍ଗରେ ଶତ୍ରୁତା ରହି ଆସିଛି, ତା ସାଙ୍ଗରେ ବାଣିଜ୍ୟିକ ସମ୍ପର୍କ ଅଛି କି ନାହିଁ ଯଦି ରାଷ୍ଟ୍ରପତି ଯଦି କହିବେ, ତାହେଲେ ଏହାଠାରୁ ଆଉ ଖରାପ ସମ୍ବାଦ କଣ ଥାଇପାରେ? ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଫ୍ୟାକ୍ଟ କହୁଛି, ମାନେ ଏଟା କେହି ବ୍ୟକ୍ତିଗତ କାହାର ଇମ୍ପ୍ରେସନର କଥା ନୁହେଁ, ଏଟା ଗୋଟେ ଫ୍ୟାକ୍ଟର କଥା ଯେ ୟୁରୋପିଆନ ୟୁନିୟନ ଏବଂ ଆମେରିକା ଦୁଇ ଜଣଙ୍କର ଯେତିକି ବାଣିଜ୍ୟ ସମ୍ପର୍କ ରହିଛି ଯେ ରୁଷିଆ ସାଙ୍ଗରେ, ତାଠାରୁ ଭାରତର ବାଣିଜ୍ୟ ସମ୍ପର୍କ ଯଥେଷ୍ଟ କମ। ଗଲା ଦ୍ୱିତୀୟ କଥା ଯେ ଭାରତ କାହା ସାଙ୍ଗରେ ବାଣିଜ୍ୟ ସମ୍ପର୍କ ରଖିବ ନାହିଁ, ସେଟା ହଉଛି ତାର ଇଚ୍ଛା, ତାର ସେଟା ତାର ମୌଳିକ ଅଧିକାର, ତାର ମୌଳିକ ଅଧିକାର ତାର ସେଟା। କାରଣ ଭାରତ ଗୋଟିଏ ସାର୍ବଭୌମ ଦେଶ, ତାର ନିଜର ଦେଶର ସ୍ୱାର୍ଥ ପାଇଁ, ନିଜର ଅର୍ଥନୀତିର ସୁରକ୍ଷା ପାଇଁ ସେ କଣ କରିବ ନାହିଁ ସେ କଥା ସିଏ ନିଜେ ଚିନ୍ତା କରିବେ। ତାକୁ ପୁଟିନ ଯୋଉ ଟ୍ରମ୍ପ କେମିତି ତାଙ୍କୁ ଯେ ଆଙ୍ଗୁଳି ଦେଖେଇକି ଧମକେଇବେ ଯେ ନାଇଁ, ତମେ ତା ସାଙ୍ଗରେ ସମ୍ପର୍କ ରଖିପାରିବ ନାହିଁ, ତମର କାହା ସାଙ୍ଗରେ ଶତ୍ରୁତା ହେଲେ ତାପରେ କହିବେ ଯେ ନାଇଁ, ତମେ ତା ସାଙ୍ଗେ, ଆମର ଯେହେତୁ ସେ ଶତ୍ରୁ, ତମେ ତା ସାଙ୍ଗରେ ସମ୍ପର୍କ କାଟିଦିଅ। କୂଟନୀତି ଏହି ପ୍ରକାରର ହୁଏନି। ଆଉ ଟ୍ରମ୍ପଙ୍କର ଯୋଉ ଧମକି କୂଟନୀତି, ଯୋଉ ଧମକି, କାରଣ ପ୍ରତି କଥାରେ ସେ ଯୋଉ ଧମକ ଦିଅନ୍ତି, ଟାରିଫ ଧମକି ଯୋଉ କୂଟନୀତି, ଇଏ ବେଶୀ ଦିନ ଆଉ ଚାଲିବନି। ଆପଣ ଦେଖିବେ ଯେ କିଛି, କାରଣ ଏବେ ପର୍ଯ୍ୟନ୍ତ ତାକୁ ଅନ୍ୟ ଦେଶ, ବହୁତ ଦେଶ ତାକୁ ମାନୁନାହାନ୍ତି।
ଯେ ସେ କଥାର କିଛି ତାଙ୍କର ସେ ଯାହା କହୁଛନ୍ତି ସେ କଥାକୁ ପୁଣି ପଛରେ ଦୋହରଉଛନ୍ତି, ପଛକୁ ପୁଣି ସେଥିରୁ ହଟୁଛନ୍ତି ତାଙ୍କ କଥାରୁ, ତେଣୁ ସେ ପ୍ରତିଶ୍ରୁତିରୁ। ତେଣୁ ସେଥିପାଇଁ ତାକୁ ଆମେ ବିଶେଷ ଗୁରୁତ୍ୱ ଦବା କଥା ନୁହେଁ। କିନ୍ତୁ ଭାରତ ଯୋଉ ପଦକ୍ଷେପ ନେଇଛି ଏବଂ ନିଶ୍ଚିତ ଭାବରେ ସେ ପଦକ୍ଷେପ ସ୍ୱାଗତ ଯୋଗ୍ୟ, କାରଣ ଆମର ନିଜର ସ୍ୱାର୍ଥ ପାଇଁ ଆମେ ଯାହା ସାଙ୍ଗରେ କାହା ସାଙ୍ଗରେ ବାଣିଜ୍ୟ ସମ୍ପର୍କ ରଖିବୁ, କୂଟନୈତିକ ସମ୍ପର୍କ ରଖିବୁ, ସେଟା ଭାରତର ଆଭ୍ୟନ୍ତରୀଣ ଜିନିଷ। ସେଠାରେ ଅନ୍ୟ କୋଉ ଦେଶ ଆଙ୍ଗୁଳି ଦେଖେଇକି ଆମକୁ ଯଦି କେହି ଯଦି ହଉଛି ବାଧ୍ୟ କରେ, ତାହେଲେ ସେଟା ଆମର ଗ୍ରହଣୀୟ ନୁହେଁ।
ନିହାତି ଭାବରେ ଟ୍ରମ୍ପଙ୍କର ଇଏ ଥ୍ରେଟନିଂ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଇଏ
ମୁଁ କହି ରଖିବା ପାଇଁ ଚାହେଁ ଯେ ଆସନ୍ତାକାଲି, ବିଶେଷତଃ ଶୁକ୍ରବାର ଦିନ ତାଙ୍କର ଫ୍ରାଇଡେକୁ ଯେ ଆମେରିକା ରୁଷିଆର ତାଙ୍କର ଯୋଉ ଡେଡଲାଇନ ଯୋଉ ଦେଇଥିଲେ ଯେ ସେଥିପାଇଁ ଆଜି ତାଙ୍କର ଯାଇଥିବେ, ତାଙ୍କର ୟୁଏସ୍ ରିପ୍ରେଜେଣ୍ଟେଟିଭ ଯାଇଥିବେ କଥାବାର୍ତ୍ତା କରିବା ପାଇଁ। ଆଉ ଡେଡଲାଇନ ସେ ଦେଇଛନ୍ତି ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ। ଏ ପ୍ରକାର ଡେଡଲାଇନଟା ଏଟା ପ୍ରଥମ ଥର ନୁହେଁ, ବୋଧେ ତୃତୀୟ ଥରର ଡେଡଲାଇନ କି କଣ ଟ୍ରମ୍ପ ଦେଇଛନ୍ତି। ତେଣୁ ସିଏ ଟ୍ରମ୍ପ ଆଉ ପୁଟିନ ହଉଛନ୍ତି ଜଣେ ସିଜନ୍ଡ ପଲିଟିସିଆନ, ଯେ ଏମିତି ନୁହେଁ ଯେ ସେ ତାଙ୍କୁ କିଛି ଜଣା ନାହିଁ ଏବଂ ସେ ଜାଣିଛନ୍ତି how to function, how to manage under pressure। ସେ ପ୍ରେସର, ଚାପ ଭିତରେ କେମିତି କାମ କରିବା ପାଇଁ ପଡେ ସେ ଜାଣିଛନ୍ତି। ଯେତେବେଳେ ସାରା ବିଶ୍ୱର ଅଧିକାଂଶ ଦେଶ ଯେତେବେଳେ ତାଙ୍କ ଉପରେ ଚାପ ପକେଇଥିଲେ ୟୁକ୍ରେନ ଯୁଦ୍ଧରେ, ସେତେବେଳେ ମଧ୍ୟ
ନିହାତି ସାର୍, ଯେମିତି ଆପଣ କହୁଛନ୍ତି, ଇଏ ଟ୍ରମ୍ପଙ୍କର କଥାବାର୍ତ୍ତାକୁ ନେଇ ଗୋଟେ ପ୍ରକାର ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଇଏ ଟାରିଫର ଧମକ, ତା ସହିତ ଟାରିଫ ଲଗେଇବେ ଯଦି କେଉଁ ଦେଶ ସହିତ ତାଙ୍କର ଶତ୍ରୁତା ରହିଛି, ସେ ଦେଶ ସହିତ ଭାରତ ସମ୍ପର୍କ ରଖିପାରିବନି, ଏଭଳି ଯୁକ୍ତି ନିହାତି କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତାଜନକ ଏବଂ ହାସ୍ୟାସ୍ପଦ ମଧ୍ୟ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।